ଜୟା ଆଉ ଆମ ଗାଁକୁ ଯାଇନି ତ?
ଓହୋ ଯାମିନୀ, ତମେ ବିନା କ'ଣ ତମକୁ କହିବି କିଛି ଜାଣିପାରୁନି। ବେକାରଟାରେ ବେକାରିଆ ଚିନ୍ତା ଗୁଡ଼ା କରି କରି ତମେ ମୁଣ୍ଡଟାକୁ ଖରାପ କରୁଛ। ଆମରି ଗାଁରେ କ'ଣ ଖାଲି ପଣା ବଣ୍ଟା ହୁଏ? ଆଉ କେଉଁଠି ପଣା ବଣ୍ଟା ହୁଏନି? ଦୁନିଆରେ ସବୁ ଗାଁରେ ପଣା ବଣ୍ଟା ହୁଏ। ପଣା ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତି, ଗାଁ ସହର ସବୁଆଡ଼େ ପଣା ବଣ୍ଟା ହୁଏ।
ହଁ ଯେ,
କିନ୍ତୁ ପରନ୍ତୁ ଏସବୁ ବନ୍ଦ କର। ତମ ମୁଣ୍ଡରେ ଯେଉଁ ଘୋଡ଼ା ଦୌଡ଼ୁଛି ତାକୁ ଟିକେ ଲଗାମ ଦିଅ। ମୋ ଅଣ୍ଟାରେ ଟିକେ ଅଏଣ୍ଟମେଣ୍ଟ ଲଗେଇ ଦିଅ ପ୍ଲିଜ୍।
ଆସୁ, ବହୁତ ଭଲ ହେଇଛି ମା।
ତମେ ମାନେ ସମସ୍ତେ ମନ ଭରି ପଣା ପିଇଲ ତ?
ମା, ବର୍ଷକରେ ତ ଇଏ ଗୋଟାଏ ଦିନ, ଆଉ କ'ଣ ଇଏ ପଣା ମିଳିବ?
ସାବାସ ବାବା ସାବାସ, ତୋ କାମ ତ ତୁ କରିଦେଇଛୁ। ଏବେ ଫଳକୁ ଅପେକ୍ଷା କର। ଫଳ।
ହଁ ଡାଡ, ସେ ଜେମାମଣି ଆମ ସହିତ ଯେଉଁ ଅନ୍ୟାୟ କରିଛି ତାର ଉଚିତ ଫଳ ସେ ପାଇବ। ଯେତେବେଳେ ପ୍ରଶଂସା ବଦଳରେ ଗାଁ ଲୋକମାନେ ତାକୁ ଅପମାନ ଦେବେ, ସେତେବେଳେ ତା ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯିବ, ମାଟିରେ।
ଯା ହଉ, ପୃଥ୍ୱୀ ହାତରେ ଆଜି ପଣା ବଣ୍ଟା ଭଲରେ ଭଲରେ ହେଇଗଲା। ଦେଖୁନ ଗାଁ ଲୋକମାନେ କେତେ ଖୁସି ହେଉଛନ୍ତି। ସେମାନଙ୍କ ମନରୁ ଯେଉଁ ଆଶୀର୍ବାଦ ବାହାରିବ ନା, ଦେଖିବ ଆମ ପରିବାରର ବହୁତ ମଙ୍ଗଳ ହେବ। ମୁଁ ଖାଲି ଏତିକି ହିଁ ଚାହେଁ।
ଜୟା, ହୋଲି ଦିନ ନା ତୁ ବହୁତ ଭଲ ଗୀତ ଗାଇଥିଲୁ। ଆଜି ବହୁତ ବଡ଼ ଦିନ, ତତେ ଗୋଟେ ଗୀତ ଗାଇବାକୁ ପଡ଼ିବ।
ମୁଁ?
ହଁ ତୁ। ଆରେ ବାବା, ଏଥିରେ ଲାଜ କରିବାର କ'ଣ ଅଛି? ଏଠି ତ ଖାଲି ଗାଁ ଲୋକମାନେ ଅଛନ୍ତି, ଆଉ ତୋ ଗୀତ ଶୁଣିଲେ ନା ସେମାନେ ବହୁତ ଖୁସି ହେଇଯିବେ। ବୋଲ ମା। ଅହମ, ଜୟା ସହିତ ତତେ ବି ନାଚିବାକୁ ପଡ଼ିବ।
ଠିକ ଅଛି, ତାହେଲେ ଆରମ୍ଭ ହେଇଯାଉ।
କାହାର କିଛି ହଉନି କ'ଣ ପାଇଁ?
ଧନ୍ୟ ଧନ୍ୟ ମା କାଳିଜାଇ, ଧନ୍ୟ ତୋ ଲୀଳା। ଯେତେବେଳେ ତୋ ଭକ୍ତ ଉପରେ ଏମିତି ବିପଦ ମାଡ଼ି ଆସେ, ତୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉ ଲୋ ମା। ତୋ କୃପା ଦୃଷ୍ଟି ସବୁବେଳେ ଭକ୍ତ ଉପରେ ଏମିତି ରଖିଥା ମା। ତାକୁ ତୁ ରକ୍ଷା କର ମା, ତାକୁ ତୁ ରକ୍ଷା କର ହେ ମା।
ମୋ ବେଳାଟା ଖରାପ, ମୋ ସାଙ୍ଗରେ ସବୁବେଳେ ଏମିତି କାହିଁକି ହଉଛି କେଜାଣି? ଯୋଉ ଡାଳରେ ହାତ ଦେଲି ସେ ଡାଳ ଭାଙ୍ଗିଗଲା। ମତେ ଲାଗୁଛି ମୋ ଉପରେ କାହାର ଗୋଟେ ଖରାପ ନଜର ପଡ଼ିଯାଇଛି। ଗୋଟେ ବି କାମ ମୋର ସଫଳ ହଉନି। ମୁଁ ସେ ଜେମାମଣିକୁ ଯେତେ ଥର ଜବତ କରିବାକୁ ଚେଷ୍ଟା କଲି, ସେ ସେତେ ଥର ଖସିଗଲା। ଥରକୁ ଥର ତାକୁ କିଏ ନା କିଏ ବଞ୍ଚେଇ ଦଉଛି। କାଲି ତ ପୁରା ଅଜବ ହେଇଗଲା। ମୁଁ ସେ ପଣାରେ କାଲି ଔଷଧ ମିଶେଇଲି, ହେଲେ କାହାର କିଛି ହେଲା? ସମସ୍ତେ ଆରାମରେ ପଣା ପିଇକି ଚାଲିଗଲେ। ଭାବିଥିଲି ସେ ପଣା ପିଇ ସମସ୍ତଙ୍କ ଦେହ ଖରାପ ହେଇଯିବ। ଜେମାମଣିର ଗୁଣ ଗାଇବା ଛାଡ଼ି ଗାଁ ଲୋକମାନେ ତାକୁ ଛି ସାକର କରିବେ, ଆଉ ତା ଇଜ୍ଜତ ସବୁ ମାଟିରେ ମିଶିଯିବ। ହେଲେ ଆଶ୍ଚର୍ଯ୍ୟର କଥା, କାହାର କିଛି ବି ହେଲାନି, କିଛି ବି। ଯେମିତି କିଏ କିମିଆ କରିଦେଲା, ସେ ଔଷଧରେ କିଛି ବି ପ୍ରଭାବ ରହିଲାନି। ମୁଁ ତ ବୁଝିପାରୁନି ଏମିତି କେମିତି ହେଲା। ହେଲେ ସମସ୍ତେ ପଣା ପିଇଲେ, ହେଲେ କାହାର କିଛି ବି ହେଲାନି।
ବାବା, ସେ ଜେମାର ଗଣ୍ଡା ଚମଡ଼ା, ହଁ, ତାକୁ ଯେତେ ତୀର ମାରିଲେ ବି ତା ଦେହରେ ଗଳିବନି, ନା ଗଳିବନି। ଲାଗୁଛି ସେଇଟା ସେ ମା କାଳିଜାଇଙ୍କର ବର ପାଇକି ଜନ୍ମ ହେଇଛି। ସେଇଥିପାଇଁ ତ ତା ଉପରେ ଯେତେ ବିପଦ ଆସିଲେ ବି ସବୁ ଟଳି ଯାଉଛି। ହଁ, ଟଳି ଯାଉଛି। ଆମେ ଯେତେ ବାଡ଼େଇ ଛାଟେଇ ହେଲେ ବି ତାର କିଛି ବିଗାଡ଼ି ପାରୁନୁ, କିଛି ନାହିଁ। ବାବା, ଆମକୁ କିଛି ଅଲଗା ଉପାୟ କରିବାକୁ ପଡ଼ିବ, ଅଲଗା ଉପାୟ। ହାତରେ ଯିଏ ନ ମରୁଛି ତାକୁ ଭାତରେ ମାରିବାକୁ ପଡ଼ିବ, ଭାତରେ। ଏବେ କେବଳ ଗୋଟାଏ ବାଟ ଅଛି, ତାରି ପାଖରେ ରହି ଆମ ପ୍ରତି ତାର ବିଶ୍ୱାସ ସୃଷ୍ଟି କରିବାର ଅଛି। ଆଉ ତାର ବିଶ୍ୱାସ ପାଇଗଲା ପରେ ତା ବିଶ୍ୱାସରେ ବିଷ ଦେଇ ତାକୁ ମାରିବାକୁ ହବ। ତାହେଲେ ଯାଇକି ଆମେ ଆମ ଲକ୍ଷ୍ୟ ହାସଲ କରିପାରିବା। ହଁ,
ତମେ ଠିକ କହିଛ ଡାଡି।
ସବୁ ପୁରୁଣା ଖରାପ ନୁହଁ। ହଁ, ଏମିତି କିଛି ପୁରୁଣା ଅଛି ଯୋଉଟା ସବୁବେଳେ ନୂଆ। ଆଉ ଆମକୁ ସେ ପୁରୁଣା ଉପାୟକୁ ସେ ବୁଢ଼ୀ ଉପରେ ପ୍ରୟୋଗ କରିବାକୁ ପଡ଼ିବ। ହଁ, ଏବେ ସେ ସମୟ ଆସିଗଲା ବାବା। ଏବେ ପୁଣି ଥରେ ସେ ଘରେ ଯାଇ ରହିବାକୁ ଆଉ ସେ ପୁରୁଣା ଦିନ ଫେରେଇ ଆଣିବାକୁ। ହଁ, ଆମେ ସେ ଘରକୁ ପଶିବା ଆଉ ସେ ଜେମା ଘରୁ ବାହାରିବ। ହଁ।
ଅହମ୍ ଠିକ୍ ମୋ ଭଳିଆ। ମୁଁ କିନ୍ତୁ ଭାବିଥିଲି ସେ ବହୁତ ଅଲଗା ବୋଲି। ପ୍ରଥମ ଥର ଯେତେବେଳେ ତାଙ୍କ ସହିତ ଦେଖା ହେଇଥିଲା, କେବେ ବି ଭାବିନଥିଲି ଯେ ତାଙ୍କ ସହିତ ବନ୍ଧୁତା ହେଇପାରିବ ବୋଲି। ସେ ଖୁବ୍ ଅହଙ୍କାରୀ ବୋଲି ମୋର ଧାରଣା ଥିଲା। ଭାବୁଥିଲି ଭାଷଣ ଦେବା ଛଡ଼ା ତାଙ୍କୁ ଆଉ କିଛି ବି ଆସେନି। ଏବେ କିନ୍ତୁ ମୁଁ ତାଙ୍କର ଅଲଗା ରୂପ ଦେଖୁଛି। ସମସ୍ତଙ୍କ ପ୍ରତି ତାଙ୍କର ବ୍ୟବହାର, ଅନ୍ୟ ପ୍ରତି ଆଦର ଆଉ ମା ଆଉ ଭଉଣୀ ପ୍ରତି ଭଲ ପାଇବା, କେତେ ସୁଗୁଣ ଅଛି ତାଙ୍କ ଭିତରେ। ଆଉ ସବୁଠୁ ବଡ଼ କଥା ହେଲା, ଆଧୁନିକ ଲୋକ ପରି ତାଙ୍କ ଚିନ୍ତାଧାରା ଖୁବ୍ ଆଧୁନିକ। ସେ କୌଣସି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତିନି। ଅନ୍ୟକୁ ସାହାଯ୍ୟ କରିବା ପାଇଁ ସେ କେବେ ବି ପଛାନ୍ତିନି, ଠିକ୍ ମୋରି ପରି। ଜୟା, ତୁ ପାଗଳି ହେଇସାରିଲୁଣି, ନିଜକୁ ଟିକେ ସମ୍ଭାଳ।
ଜୟା, ଜୟା, ଆରେ କ'ଣ ହେଲା?
ନାଇଁ, କିଛି ନୁହେଁ ତ। ତମେ ମୋତେ ଦେଖା କରିବାକୁ ଆସିଛ?
ଆଚ୍ଛା, ତମ ଗୋଡ଼ କେମିତି ଅଛି?
ମୋ ଗୋଡ଼ ଠିକ୍ ଅଛି, ଏବେ ଆଉ କଷ୍ଟ ବି ନାହିଁ।
ଓକେ।
ମୁଁ ତମକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଥିଲି। ଜବା ଆଣ୍ଟିଙ୍କ ବିଷୟରେ ସବୁ କଥା ଜାଣିସାରିଲା ପରେ ତମେ ଯେଉଁ ମାନବିକତା ଦେଖେଇଲ, ସେଥିପାଇଁ ମୁଁ ବହୁତ ଖୁସି। ହେଲେ ମୁଁ ଜାଣିନି ତାଙ୍କ ସହିତ ମୋର କ'ଣ ଗୋଟେ ସଂଯୋଗ ଅଛି। ଆଉ ପଣା ସଂକ୍ରାନ୍ତି ଦିନ ତମେ ତାଙ୍କୁ ସମର୍ଥନ ଜଣାଇ ମୋର ସମ୍ମାନ ରଖିଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦ ଦେବାରେ କ'ଣ ଅଛି? ପ୍ରକୃତରେ କହିବାକୁ ଗଲେ ଅନ୍ୟାୟ ଦେଖିଲେ ମୁଁ ସହିପାରେନି। ଜବା ମାଉସୀ ସେଦିନ ଯାହା କିଛି ବି ବ୍ୟବହାର କଲେ ସେଥିରେ ତାଙ୍କର କିଛି ବି ଦୋଷ ନାହିଁ। ସିଏ ବିଚାରୀ ତାଙ୍କ ଝିଅ ପାଇଁ ବହୁତ କଷ୍ଟ ପାଉଛନ୍ତି। ଆରେ ଆମେମାନେ ତାଙ୍କୁ ସମବେଦନା ଜଣାଇବା ଦରକାର, ନା କି ତାଙ୍କୁ ଦୁର୍ବ୍ୟବହାର ଦେଖାଇବା ଦରକାର। ତା ଛଡ଼ା ମୁଁ ଯାହା କିଛି ବି କରିଛି ଜଣେ ମଣିଷ ହିସାବରେ କରିଛି। ଛାଡ଼ ସେସବୁ କଥା, ତମେ ରେଷ୍ଟ ନିଅ, ମୁଁ ଆସୁଛି। ଓକେ? ଦାଦା, ଦାଦା, ତମର କିଛି ହେଇନି ତ? ଆରେ ଦାଦା, ତମ ମୁଣ୍ଡ ମାଡ଼ ହେଇଛି।